ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମେ ରବି ଗ୍ରହକୁ କେତେବେଳେ ଖରାପ କରିଥାନ୍ତି। ବେଳେବେଳେ ଆମର ଜାତକରେ ରବି ଉଚ୍ଚରେ ଥିବେ। ବହୁ ଜଣଙ୍କ ଜାତକରେ ଦେଖାଯାଇଛି ମେଷ ରାଶିରେ ରବି ଶୁଭ ଫଳ ଦିଅନ୍ତି ନାହିଁ, କିନ୍ତୁ ତୁଳା ରାଶିରେ ରବି ବହୁତ ଶୁଭ ଫଳ ଦିଅନ୍ତି। ରବି ଗ୍ରହ ଖରାପ ହେବାର ମୁଖ୍ୟ କାରଣ ହେଉଛି ଫଲ୍ସ ଇଗୋ। ଆପଣଙ୍କ ଜାତକରେ ରବି ଯେତେ ବଢ଼ିଆ ଡିଗ୍ରୀରେ ଥାଆନ୍ତୁ, ଉଚ୍ଚରେ ଥାଆନ୍ତୁ, ସିଙ୍ଗଲ ହେଇକି ଥାଆନ୍ତୁ, କେଉଁ ଭଳିଆ ବି ରାଜଯୋଗରେ ଥାଆନ୍ତୁ, ଯଦି ଆମ ଭିତରେ ଫଲ୍ସ ଇଗୋ ଆସିଲା, ସେ ଜାଗାରେ ରବି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବାରେ ବଞ୍ଚିତ, ଆପଣଙ୍କୁ ଦେବେ ନାହିଁ, ତାର ନେଗେଟିଭ ପାର୍ଟଟା ଦେବେ। ଆମେ ବେଳେବେଳେ ଭାବନ୍ତି ନା, ଗ୍ରହ ଉଚ୍ଚରେ ଅଛି, କାହିଁକି ଭଲ ଫଳ ଦେଉନାହାନ୍ତି? ପ୍ରତ୍ୟେକ ଆକ୍ଚୁଆଲି ଇଗୋ ପଜିଟିଭ ଇଗୋଟା ସବୁବେଳେ ବି ଖରାପ ନୁହେଁ, ସବୁବେଳେ ଖରାପ ନୁହେଁ, କିନ୍ତୁ ଫଲ୍ସ ଇଗୋ ଖରାପ। ଫଲ୍ସ ଇଗୋ କେଉଁଟା? ଆମେ ଆମର ଏଇ ଜିନିଷକୁ ଆମର ପ୍ରାପ୍ୟ ନାହିଁ, କିନ୍ତୁ ଆମେ ତାକୁ ଫଲ୍ସ ଇଗୋ ମାନେ ମିଛର, ସେଇଟା ଫଲ୍ସ ଇଗୋ। ଫଲ୍ସ ଇଗୋ ଆସିବ ମାନେ ଆପଣଙ୍କର ରବି ଆପଣଙ୍କୁ ନେଗେଟିଭ ଫଳ ଦେବା ଆରମ୍ଭ କରିବେ। ଆପଣ ରବି ହେଉଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ, ଶନି ହେଉଛନ୍ତି ପବ୍ଲିକ। ଆମେ ସରକାର ବାଛିଥାନ୍ତି ନା, ଯେତେବେଳେ ଆମେ ବହୁତ ଏଗେନଷ୍ଟରେ କଥାବାର୍ତ୍ତା କରିଥାନ୍ତି କୌଣସି ଏକ ଜିନିଷ ଉପରେ ନା, ଗଭର୍ଣ୍ଣମେଣ୍ଟକୁ ନେଇ ସମସ୍ତେ କହିପାରିବେ, କିନ୍ତୁ ବେଳେବେଳେ ଆମେ ବହୁତ ଅଧିକ ନେଗେଟିଭରେ କଥା କହିବା, କିନ୍ତୁ ଯଦି ଆମେ ବେଳେବେଳେ ଆମର ମାନେ ୱାର୍ଡ଼ଟା ଖରାପ ହେଇଯାଉଛି, ସେ କ୍ଷେତ୍ରରେ ରବି ଖରାପ ଫଳ ଦେବେ ଆମକୁ। ଆମେ ଯଦି ଆମ ଲାଙ୍ଗୁଏଜ ଖରାପ କରୁଛନ୍ତି, ସେ କ୍ଷେତ୍ରରେ ରବି ଗ୍ରହ ନେଗେଟିଭ ଦେବେ। ଥାର୍ଡ଼ କଥା ହେଉଛି ଆମର ବାପା ହେଲେ ରବି ଗ୍ରହ, ଆତ୍ମାକାରକ ଗ୍ରହ। ଆମେ ଆମ ବାପାଙ୍କୁ ସମ୍ମାନ ଦେବାନି, ଆମେ ବାପାଙ୍କ ଉପରେ ରାଗିବା ଆଉ ବାପାଙ୍କୁ ରେସପେକ୍ଟ ଦେବାନି, ବାପା କଥା କହିଲେ ଆମେ ତାଙ୍କ ଉପରେ ଜବାବ ଦେବା, ସେ କ୍ଷେତ୍ରରେ ଆପଣଙ୍କର ରବି ଆପଣଙ୍କର ନେଗେଟିଭ ଫଳ ଦେବେ। ରବି ଗ୍ରହ ହେଉଛନ୍ତି ଆପଣଙ୍କର ଆତ୍ମା, ମନ ହେଉଛନ୍ତି ଚନ୍ଦ୍ର, ରବି ହେଉଛନ୍ତି ଆତ୍ମା। ଆମେ ଆମ ଆତ୍ମା, ଆମର କନଫିଡେନ୍ସକୁ ଲୋ କରିଦେବା, ଆମକୁ ଆମେ ପାରି ଆମେ କହିବା ନାହିଁ, ମାନେ ଯେମିତି ଅସ୍ତ୍ର ଛାଡ଼ିଦେବା ସେମିତି ଆମର ଆତ୍ମାଟା ସେଇ ଅନୁସାରେ ଯିବନି। ଆତ୍ମାକାରକ ଗ୍ରହ ନା, ବେଳେବେଳେ କହନ୍ତି ନା, ଜଣଙ୍କ ଆତ୍ମାକୁ ବାଧିଲା ଭଳିଆ କଥା କାହିଁ କହୁଛ, ଆତ୍ମା ଶାନ୍ତି ନାହିଁ କହନ୍ତି ନା କଥା, ସେଇ ଆତ୍ମା ହେଉଛନ୍ତି ରବି। ଆମର ବଡ଼ିର ରାଇଟ୍ ପାର୍ଟରେ ପ୍ରୋବ୍ଲେମ୍ ଦେଖାଦେବ। ଦେଖିଛନ୍ତି, ଯେତେବେଳେ ପାରାଲିସିସ୍ ହୁଏ ପୁରା ବଡି ହୁଏନି, ପୁରା ବଡି ବହୁତ ଅଲଗା 6 ନମ୍ବର ସେଟା କେବେ କହିପରେ, କିନ୍ତୁ ଆମର ଏଇ ଯେଉଁ ଏଇ ପାର୍ଟ, ରାଇଟ୍ ପାର୍ଟଟା ହେଲା ରବି ଗ୍ରହ। ଯେତେବେଳେ ଆମେ ଏଇସବୁ କାର୍ଯ୍ୟ କରିବା, ଆମର ରାଇଟ୍ ପାର୍ଟରେ ପ୍ରୋବ୍ଲେମ୍ ଆସିବ। ରାଇଟ୍ ପାର୍ଟରେ କିଛି ବି ଡ୍ୟାମେଜ୍, ହାତ ଭାଙ୍ଗିବା, ରାଇଟ୍ ପାର୍ଟରେ ଗୋଡ଼ ଭାଙ୍ଗିବା, ରାଇଟ୍ ପାର୍ଟରେ ପ୍ରୋବ୍ଲେମ୍ ଆସିବା, ରବି ଗ୍ରହଙ୍କ ପାଇଁ ରାଇଟ୍ ପାର୍ଟରେ ପ୍ରୋବ୍ଲେମ୍ ଆସିଥାଏ। ଏବଂ ତା ସହିତ ଆମର ଯେଉଁ ରବି ହେଉଛନ୍ତି କ'ଣ, ଆମକୁ ପଦ ପଦବୀ ପ୍ରତିଷ୍ଠା, ରବି ହେଉଛନ୍ତି ରାଜା ଗ୍ରହ, ପଦ ପଦବୀ ପ୍ରତିଷ୍ଠାରେ ମଧ୍ୟ ବାଧା ଆସିଥାଏ। ଆମର ଉର୍ଜା କମି ଯାଇଥାଏ, କନଫିଡେନ୍ସ କମି ଯାଇଥାଏ। ଷ୍ଟେଜରେ ଦେଖିଛନ୍ତି, ମାନେ ଜଣଙ୍କର ବହୁତ ନଲେଜ, କିନ୍ତୁ ସେ ଷ୍ଟେଜରେ ମାଇକ୍ ଧରିକି କଥା ହେବେନି, ରବି ଗ୍ରହ। ଆଉ ଜଣେ ଜଣେ ଦେଖିଛନ୍ତି କିଛି ନଲେଜ ନଥିବ, କିନ୍ତୁ କନଫିଡେନ୍ସ ଏତେ ଲେବୁଲ୍, ହାଇ ଲେବୁଲ୍ ଥିବ ଯେ କିଛି ବି ସେ ଯାଇକି ଷ୍ଟେଜରେ କହିପାରିବେ, ସେ ହେଉଛନ୍ତି ରବି ଗ୍ରହ। ତେଣୁ ଆମେ ଯେତେବେଳେ ବାପାଙ୍କୁ ସମ୍ମାନ ଦେବାନି, ବାପାଙ୍କ କଥା ମାନିବାନି, ବାପାଙ୍କ ସହିତ ବେଳେବେଳେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ତ ସେତେବେଳେ ଆମେ ଆମ ଜାତକର ରବି ଗ୍ରହଙ୍କୁ ଖରାପ କରିଥାନ୍ତି ଏବଂ ତା ସହିତ ଯେଉଁ ଭାବରେ ଥିବେ ସେ ଭାବଟିକି ମଧ୍ୟ ସେ ଡ୍ୟାମେଜ୍ କରିଦେଇଥାନ୍ତି। ଯେକୌଣସି ଭାବ ବି ହେଉ, ସବୁ ଭାବ ଗୁରୁତ୍ୱପୂର୍ଣ୍ଣ ଲାଇଫରେ। ତେଣୁ କ'ଣ କରିବା? ସମାଲୋଚନା କରିବାନି, ବାପାଙ୍କୁ ସମ୍ମାନ ଦେବା, ଫଲ୍ସ ଇଗୋ ରଖିବାନି, ତେବେ ଆମର ରବି ଅଟୋମେଟିକ୍ ବଳବାନ ହେଇଯିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।